Hello everyone, welcome back to Rify Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର, ତ ସେଇଥିପାଇଁ କମ୍ପ୍ୟୁଟର ସେକ୍ସନରେ ଯେତିକି ବି କ୍ୱେଶ୍ଚନ୍ ପଡ଼ିବ, ସେଇ ସବୁ ପୂର୍ବ ଭିଡ଼ିଓରେ ସବୁ ଆଲୋଚନା କରିଥିଲୁ ମଧ୍ୟ। ତ ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ମାଇକ୍ରୋସଫ୍ଟ ଆକ୍ସେସ୍। ତ ପୂର୍ବ ଭିଡ଼ିଓରେ ମଧ୍ୟ ପାର୍ଟ 10 ଯେଉଁଟା ଥିଲା, ସେଇଥିରେ ମଧ୍ୟ ମାଇକ୍ରୋସଫ୍ଟ ଆକ୍ସେସ୍ର କିଛି କ୍ୱେଶ୍ଚନ୍କୁ ଆଲୋଚନା କରିଥିଲୁ। ତ ସେଇଟା କମ୍ପ୍ଲିଟ୍ ହେଇନଥିଲା, କ୍ୱେଶ୍ଚନ୍ କିଛି ରହିଯାଇଛି। ତ ଏଇ ଭିଡ଼ିଓରେ ମଧ୍ୟ ସେ ମାଇକ୍ରୋସଫ୍ଟ ଆକ୍ସେସ୍ର ଆଉ କିଛି କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିବା। ତ ଏଇ କ୍ୱେଶ୍ଚନ୍ ସବୁ ବହୁତ ହିଁ ପ୍ରୋବାବିଲି ରହିଛି ଏକ୍ଜାମ୍ରେ ପଡ଼ିବା ଭଳିଆ, ବୁଝିପାରୁଛନ୍ତି ନା? ତ ଦେଖ, ଆଶା କରୁଛି ଆପଣ ଇଜିଲି ଏହାକୁ ବୁଝିପାରିବେ, ଇଜି ଭାଷାରେ ମୁଁ କହୁଛି। ତ ଦେଖନ୍ତୁ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍କୁ ଆଲୋଚନା କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which of the following is not a field type in Microsoft Access? ତ ଯେଉଁ ଅପସନ୍ ଦେଇଛି memo, hyperlink, OLE object, lookup wizard, ତ ଏମାନଙ୍କ ଭିତରୁ କେଉଁଟା ନୁହଁ ଆମର କ'ଣ ଫିଲ୍ଡ ଟାଇପ୍ ଇନ୍ ମାଇକ୍ରୋସଫ୍ଟ ଆକ୍ସେସ୍ରେ ଫିଲ୍ଡ ଟାଇପ୍ ନୁହଁ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 1 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁଟା ରହିଛି ଦେଖନ୍ତୁ, ଲୁକଅପ୍ ୱିଜାର୍ଡ଼। ତ ଏଇଟା ଫିଲ୍ଡ ଟାଇପ୍ ନୁହଁ ଆମର ମାଇକ୍ରୋସଫ୍ଟ ଆକ୍ସେସ୍ରେ, ବୁଝିପାରୁଛନ୍ତି? 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। The upper part of the query design window in MS Access has two parts show dash. ଯେଉଁ upper part of query design Windows MS Access, MS ଆକ୍ସେସ୍ର ୱିଣ୍ଡୋଜରେ ଯେଉଁ ଅପର ପାର୍ଟ ଶୋ କରେ, ବୁଝିପାରୁଛନ୍ତି ନା, ହେଜ୍ ଟୁ ପାର୍ଟ ଶୋ, ଯେଉଁ ଦୁଇଟା ପାର୍ଟ ଶୋ କରେ ସେଇ ଦୁଇଟା କ'ଣ? ଯେଉଁ ଅପସନ୍ ଦେଇଛି field names with field size, field name with relationship, fields and criteria, sorting option. ତ ଯେଉଁ upper part design query design ୱିଣ୍ଡୋଜରେ MS Access ଯେଉଁ ଶୋ କରେ, ସେଇ ଦୁଇଟା ପାର୍ଟ କ'ଣ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 2 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି ଦେଖନ୍ତୁ, ଫିଲ୍ଡସ୍ ନାମ୍ ୱିଥ୍ ରିଲେସନସିପ୍, ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନକୁ। ଦେଖ ପିଲେ, to define AND condition while entering criteria in a query design window, we write dash. To define AND condition, जो define କରା ହୁଏ AND condition ରେ while entering criteria in a query design window, ଯେତେବେଳେ ଏଣ୍ଟର କରା ହୁଏ କ୍ରିଟେରିଆ କ୍ୱାରି ଡିଜାଇନ୍ ୱିଣ୍ଡୋରେ, ବୁଝିପାରୁଛନ୍ତି ନା, we write, ସେତେବେଳେ ଆମେ କ'ଣ ଲେଖୁ? ଦେଖ, ଅପସନ୍ ଅଛି criteria values vertically, one in a row, criteria values horizontally, write criteria values separated by AND, write criteria values using and sign. ବୁଝିପାରୁଛନ୍ତି? ତ ଯେଉଁ କଣ୍ଡିସନ୍ ଆମର ଡିଫାଇନ୍ କରାହୁଏ AND condition while ଯେତେବେଳେ ଏଣ୍ଟରିଂ କରାହୁଏ କ୍ରିଟେରିଆ କ୍ୱାରି ଡିଜାଇନ୍ ୱିଣ୍ଡୋରେ, ସେତେବେଳେ ଆମେ କ'ଣ ଲେଖୁ? ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ପିଲେ। 3 ନମ୍ବର ଯେଉଁଟା ହେବ ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଯେଉଁ ରହିଛି ଆମର କ୍ରିଟେରିଆ ଭ୍ୟାଲୁଜ୍ ହରାଇଜଣ୍ଟାଲି ଆମେ ଏଡ଼୍ କରିଥାଉ, ରାଇଟ୍ କରିଥାଉ। କେଉଁ ଭଳିଆ ନା ହରାଇଜଣ୍ଟାଲି ଭାବରେ ଆମେ ତାର କ୍ରିଟେରିଆ ଭ୍ୟାଲୁ ଗୁଡ଼ାକ ଆମେ ପୁଟ୍ କରିଥାଉ, ବୁଝିପାରୁଛନ୍ତି ନା? ତ ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର। ଦେଖ ପିଲେ, which features is used to duplicate a controls formatting? ତ ଏମାନଙ୍କ ଭିତରୁ କେଉଁ ଫିଚର୍ସଟାକୁ ଆମେ ୟୁଜ୍ କରୁ ଡୁପ୍ଲିକେଟ୍ କଣ୍ଟ୍ରୋଲ ଫର୍ମାଟିଂ ପାଇଁ? ରହିଛି ଦେଖନ୍ତୁ, ମ୍ୟାନେଜର, ୱିଜାର୍ଡ଼, ପେଣ୍ଟର, କଣ୍ଟ୍ରୋଲ। ତ ଏମାନଙ୍କ ଭିତରୁ କେଉଁ ଫିଚର୍ସଟାକୁ ଆମେ ୟୁଜ୍ କରିଥାଉ ଡୁପ୍ଲିକେଟ୍ କଣ୍ଟ୍ରୋଲ୍ସ ଫର୍ମାଟିଂ ପାଇଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 4 ନମ୍ବର ଏଇଟା ହେଇଯିବ ସିରେ ଦେଖନ୍ତୁ ଯେଉଁ ରହିଛି ପେଣ୍ଟର, ବୁଝିପାରୁଛନ୍ତି? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। Which of the following is not a type of relationship that can be applied Access database? ତ ଯେଉଁ ଦେଇଛି, ନିମ୍ନରେ ଦେଇଛି ଯେଉଁଗୁଡ଼ା ଦେଖିପାରୁଛ, one to one, one to many, many to many, all of above. ତ ଏମାନଙ୍କ ମଧ୍ୟରୁ କେଉଁଟି ରିଲେସନସିପ୍ର ଏକ ପ୍ରକାର ଯାହା ଆକ୍ସେସ୍ ଡାଟାବେସ୍ରେ ପ୍ରୟୋଗ ହୋଇପାରିବ, ବୁଝିପାରୁଛନ୍ତି? ତ ଦେଖ, ତାର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। କେଉଁଟା ହେଇଯିବ ଦେଖନ୍ତୁ, 5 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ଦେଇଛି ଅଲ୍ ଅଫ୍ ଏବଭ୍, ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖ ପିଲେ, 6 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, while creating relationship, what happens when you release mouse pointer? ଟିକେ ଏଠି ଦେଖିବେ ମିଶିଯାଇଛି। After you drop The primary key of a table into foreign key of another table? ତ while creating relationship, ମାନେ ଯେତେବେଳେ ରିଲେସନସିପ୍ କ୍ରିଏଟ୍ ହୁଏ, ବୁଝିପାରୁଛନ୍ତି ନା, what happen when you release mouse pointer after you drop the primary key of table into foreign key of another table? ତ ତମେ ଏକ ଟେବୁଲର ଫାଷ୍ଟ କି, ଯେଉଁ ପ୍ରାଇମେରୀ କି ରହିଛି, ଫାଷ୍ଟ କିକୁ ଏନଦର ଟେବୁଲର ଫରେନ୍ କିରେ ପକାଇବା ପରେ, ବୁଝିପାରୁଛନ୍ତି ନା, ଯେଉଁ ରିଲିଜ୍ ହୁଏ ମାଉସ୍ ପଏଣ୍ଟରରେ, ବୁଝିପାରୁଛନ୍ତି ନା, ଯେଉଁ ରିଲିଜ୍ ଯେଟା ହୁଏ ମାଉସ୍ ପଏଣ୍ଟରରେ, ସେତେବେଳେ ରିଲିଜ୍ରେ କ'ଣ ଘଟିଥାଏ? ବୁଝିପାରୁଛନ୍ତି? ଅପସନ୍ ଅଛି ଦେଖନ୍ତୁ, a relationship is created, edit relationship dialog box appear, a connector symbol is created, a connecting line is visible. ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 6 ନମ୍ବର ଏଇଟା ହେଇଯିବ ବିରେ ଦେଖନ୍ତୁ, ଯେଉଁଟା ରହିଛି ଆମର edit relationship dialog box appear। ଟିକେ ଏଇଠି ଡାଇଲଗ୍ ବକ୍ସ ଏପିଆର ଟିକେ ମିଶିଯାଇଛି ଦେଖନ୍ତୁ, କିଛି ଅସୁବିଧା ନାହିଁ। 6 ନମ୍ବର ବିଟା ହେଇଯିବ ସଠିକ୍ ଆନ୍ସର, ବୁଝିପାରୁଛନ୍ତି? 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, what is the role of cascade update option? ତ କ୍ୟାସ୍କେଡ୍ ଆପଡେଟ୍ ଅପସନ୍ର ରୋଲ୍ କ'ଣ ଏମାନଙ୍କ ଭିତରୁ, ଏଇ ଅପସନ୍ ଭିତରୁ ଯେଉଁ ଦେଇଛି ଦେଖନ୍ତୁ, it say do not change the value in the primary key field if that record has related records in another table. B ରେ ଦେଇଛି it means change all the related records in child tables if the record in parent table is changed. C ରେ ଦେଇଛି both A B, D ରେ ଦେଇଛି none of these. ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ପିଲେ ଏଇଠି ମାର୍କ କରିଦେଉଛି। 7 ନମ୍ବର ଯେଉଁଟା ହେଇଯିବ, 7 ନମ୍ବର ସି ଦେଖନ୍ତୁ ଯେଉଁଟା ଦେଇଛି ବୋଥ୍ ଏ ଆଣ୍ଡ ବି, ବୁଝିପାରୁଛନ୍ତି? 8 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, which of the following is a method to create a new table in MS Access? ତ ଏମାନଙ୍କ ଭିତରୁ କେଉଁ ମେଥଡ଼ଟା କ୍ରିଏଟ୍ କରେ ନ୍ୟୁ ଟେବୁଲ୍ ଇନ୍ MS ଆକ୍ସେସ୍ରେ, ବୁଝିପାରୁଛନ୍ତି? Using design view, create table wizard, directly entering data, all of above. ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି ମୁଁ। 8 ନମ୍ବର ଡି ଦେଖନ୍ତୁ ଯେଉଁଟା ରହିଛି ଅଲ୍ ଅଫ୍ ଏବଭ୍, ବୁଝିପାରୁଛନ୍ତି ନା? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, if you write criteria values 1 in row in query design window, that means you are specifying dash. Option ଅଛି OR condition, AND condition, not condition, all condition. ତ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 9 ନମ୍ବର ଯେଉଁଟା ରହିଛି ଆମର ଏରେ ଦେଖନ୍ତୁ OR condition, ବୁଝିପାରୁଛନ୍ତି? ଏଇଟା ହେଇଯିବ ସଠିକ୍ ଆନ୍ସର୍। ତ if you write criteria value 1 in row in query design window, that means you are specifying OR conditions, ବୁଝିପାରୁଛନ୍ତି? 10 ନମ୍ବର କ୍ୱେଶ୍ଚନ୍ ଦେଖିବା, how can we create a query in Microsoft Access? ଆମେ ମାଇକ୍ରୋସଫ୍ଟ ଆକ୍ସେସରେ କ୍ୱାରି ଡିଜାଇନ୍ କେମିତି କ୍ରିଏଟ୍ କରିପାରିବା? ଅପସନ୍ ଦେଖ ଏଇଠି, drag and drop field, type the SQL, use query wizard, all of above. ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ଡାଇରେକ୍ଟଲି ମାର୍କ କରିଦେଉଛି 10 ନମ୍ବର, ବୁଝିପାରୁଛନ୍ତି ନା? ଅପସନ୍ ନମ୍ବର ଡି ଯେଉଁଟା ଦେଇଛି ଅଲ୍ ଅଫ୍ ଏବଭ୍। ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ ବର୍ତ୍ତମାନ, which option allowed us to build a new table by entering data directly into a tabular grid? ତ ଏମାନଙ୍କ ଭିତରୁ ଯେଉଁ ଅପସନ୍ ଦେଇଛି ଏଇଠି ଦେଖନ୍ତୁ, data sheet view, design view, link table, grid view. ତ ଏମାନଙ୍କ ଭିତରୁ କେଉଁ ଅପସନ୍ ଆମକୁ ଏକ ଟେବୁଲାର ଗ୍ରିଡ଼ରେ ଡାଟା ଏଣ୍ଟରିଂ କରି ଏକ ନୂତନ ଟେବୁଲ ନିର୍ମାଣ କରିବାକୁ ଅନୁମତି ଦିଏ ବା ଆଲାଉ କରିଥାଏ, ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମାର୍କ କରିଦେଉଛି 11 ନମ୍ବର ଏ ଦେଖନ୍ତୁ, ଡାଟା ସିଟ୍ ଭ୍ୟୁ, ବୁଝିପାରୁଛନ୍ତି? ଏଇଟା ହେଇଯିବ ସଠିକ୍ ଆନ୍ସର। ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ, what is the shortcut key to switch between the field names and properties panel in table design view? ତ What is the shortcut key, ଯେଉଁ ସର୍ଟକଟ୍ କି ରହିଛି between field name and properties panel in table design view କୁ ସର୍ଟକଟ୍ ଭାବରେ କ'ଣ ପ୍ରେସ୍ କଲେ ଅଟୋମେଟିକାଲି ଆମର ଫିଲ୍ଡ ନେମ୍ ଏବଂ properties panel table automatically view ହେଇଯିବ? F3 key, F4 key, F5 key, F6 key। ତ କେଉଁଟା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ମୁଁ option number D, F6 key। ବୁଝିପାରୁଛନ୍ତି ନା? ଏଇଟା ସଠିକ୍ ଆନ୍ସର୍। ନେକ୍ସଟ 13 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ। ବର୍ତ୍ତମାନ ଯେଉଁ ରହିଛି ଆମର, which field type can store photos? ଏମାନଙ୍କ ଭିତରୁ କେଉଁ ଫିଲ୍ଡଟା ଟାଇପ୍ can store ଫଟୋକୁ ଷ୍ଟୋର୍ କରିକି ରଖିପାରିବ? Hyperlink, OLE link, both can be use। ଏମାନଙ୍କ ଏଇ ଦୁଇଟା ଛଡ଼ା it is not possible। ଏମାନଙ୍କ ଭିତରୁ କେଉଁଟା ଏହା ପସିବୁଲ୍ ନୁହଁ? ଫିଲ୍ଡ ଟାଇପ୍ ଡାଟା ଷ୍ଟୋର୍ କରି ଫଟୋ ଷ୍ଟୋର୍ କରି ରଖିବ, ଏଇଟା ପସିବୁଲ୍ ନୁହଁ। ତ କେଉଁଟା ହେଇଯିବ ଦେଖନ୍ତୁ 13 ନମ୍ବର। ତ ଏଇଟା option number B, OLE, OLE object। ବୁଝିପାରୁଛନ୍ତି? ସଠିକ୍ ଆନ୍ସର୍। 14 ନମ୍ବର ଦେଖନ୍ତୁ ପିଲେ, which data type should we use if we are planning to store a couple of paragraph or detailed description in a field? ତ ବୁଝିପାରୁଛନ୍ତି, which data we use, ଏମାନଙ୍କ ଭିତରୁ କେଉଁ ଡାଟାଟାକୁ ଆମେ ୟୁଜ୍ କରୁ we planning store କରିବା ପାଇଁ କ'ଣ couple of paragraph or detail description in ଫିଲ୍ଡରେ? ବୁଝିପାରୁଛନ୍ତି ନା? କେଉଁ ଡାଟାଟାକୁ ଆମେ ୟୁଜ୍ କରୁ? ଟେକ୍ସଟ, ପାରା, ମେମୋ, DEXC। ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 14 ନମ୍ବର ଯେଉଁଟା ରହିଛି ଆମର ଅପସନ୍ ନମ୍ବର ସି, ମେମୋଟାକୁ ଆମେ ନର୍ମାଲି ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ଯେକୌଣସି ଗୋଟେ ପ୍ଲାନିଂ ହଉ କିମ୍ବା ଷ୍ଟୋର୍ କରିବା କିମ୍ବା ପାରାଗ୍ରାଫ କିମ୍ବା ଡେସ୍କ୍ରିପସନ୍ ଆମ ଫିଲ୍ଡରେ ଯେକୌଣସି ଏଇସବୁ ୟୁଜ୍ କରିବା ପାଇଁ। ବୁଝିପାରୁଛନ୍ତି? ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ପିଲେ ଆଲୋଚନା କରିବା। Which of the following database object hold data? ଏମାନଙ୍କ ଭିତରୁ କେଉଁ ଅବଜେକ୍ଟଟା ଆମର ଡାଟା ଅବଜେକ୍ଟକୁ, ଡାଟାବେସ୍ ଅବଜେକ୍ଟକୁ ହୋଲ୍ଡ କରେ? ଦେଖନ୍ତୁ, ଫର୍ମସ୍, ରିପୋର୍ଟ, କ୍ୱାରିଜ୍, ଟେବୁଲ୍। ତ କେଉଁଟା ହେଇଯିବ ସଠିକ୍ ଆନ୍ସର୍? ଦେଖ ପିଲେ, ଏଇଠି ମାର୍କ କରିଦେଉଛି 15 ନମ୍ବର ଡି, ଟେବୁଲ୍। ବୁଝିପାରୁଛନ୍ତି? ଏଇଟା ସଠିକ୍ ଆନ୍ସର୍। ତ ଅଲରେଡ଼ି 15ଟି କ୍ୱେଶ୍ଚନ୍ ଆଜିକା ଭିଡ଼ିଓରେ ଥିଲା, ତ କମ୍ପ୍ଲିଟ୍ କରିସାରିଲୁଣି। ତ ଆଶା କରୁଛି ଏହି ଭିଡ଼ିଓ ସବୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.